ଚୋରି। ଶବ_ଚୋରି_କରୁଛି_କିଏ? ଚୋରି ପଛର କାରଣ କ'ଣ? ଗୁଣିଗାରେଡି ନା ଆଉ କିଛି? ଚୋରି ପଛରେ ରହିଛି କି ଅନ୍ତର୍ଜାତୀୟ ଲିଙ୍କ? କାହା ପାଖରେ ନାହିଁ ଏସବୁ ପ୍ରଶ୍ନର ଉତ୍ତର। ତେଣୁ ସମସ୍ତଙ୍କ ମନରେ ପଶିଛି ଅଜଣା ଛାନିଆ। ଚାରିଆଡ଼େ ଖେଳିଯାଇଛି ଭୟ ଓ ଆତଙ୍କ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ବୈତରଣୀ ନଦୀ କୂଳରେ ରହିଛି ମଣିନାଥପୁର ମଶାଣି। ଗତ କିଛିଦିନ ମଧ୍ୟରେ ମଶାଣିରୁ ଚୋରି ହୋଇଯାଇଛି 5ଟି ଶବ। ଗାତ ଖୋଳି ଶବକୁ କାଢ଼ି ନେଇଥିବା ଦେଖିବାକୁ ମିଳିଛି। ତେବେ ଶବକୁ କିଏ ବା ଏବଂ କାହିଁକି ବା କାଢ଼ିବ, ଏପରି ଅଜବ ପ୍ରଶ୍ନ ଉଠିଛି ସମସ୍ତଙ୍କ ମନରେ। ଏହା ପଛରେ କି ରହସ୍ୟ ଲୁଚି ରହିଛି, ତାକୁ ନେଇ ଲୋକେ କରୁଛନ୍ତି ନାନା ଆଲୋଚନା।
ଯୋଉଟା
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ଧର ଯୋଉ ଜାଗାଟା ପର୍ଟିକୁଲାର ଆମେ ପୋତୁଛୁ, ସେଇ ଜାଗାଟା ଖୋଳା ହେଇଯାଇଥିବ, ଲାଶ ନଥିବ। ଆମର ତ ଏଇ ମାସେ ହେଲା ନା, ବଡି କ'ଣ ପୁରା ଡିସ୍ପୋଜ ହେଇଥିବ କି? ପ୍ରାୟ ଏଠି ବୋଧେ ଏମିତି କେସ୍ ହେଇଗଲାଣି ଭାଇ, ବୋଧେ ହେଲାଣି 25-30ଟା ଖଣ୍ଡ କେସ୍ ହେଲାଣି। ଆ ଭିତରେ ଗ୍ରାମବାସୀ ଯଦି ମୁଣ୍ଡକୁ ନେବେ, ପୋଲିସ ପ୍ରଶାସନ ଯଦି ମୁଣ୍ଡକୁ ଟିକେ ନେଇକିନି ଏଟାକୁ କରିଦିଅନ୍ତେ, ଭଲ ହୁଅନ୍ତା।
ସେଠି ପୋତି ଦିଅନ୍ତୁ ଲୋକ ଜାଗାରେ। ପୋତି ଦେଲାବେଳକୁ ଠିକ୍ 3 ଦିନ, 4 ଦିନ, ମାସେ, 4 ମାସ ପରେ କିଏ ଖୋଳିକି ତାକୁ ନେଇଯାଉଛନ୍ତି। ଏମିତି କଣ୍ଟିନ୍ୟୁ 3 ବର୍ଷ ଭିତରେ 25ଟି ଶବ ଗଲାଣି ବୋଲି ଆମେ ଅନୁମାନ କରୁଛୁ। ପୋଲିସ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, ଏପର୍ଯ୍ୟନ୍ତ କିଏ ନେଉଛି, କେଉଁ ର୍ୟାକେଟ୍ ଏଥିରେ କାମ କରୁଛି, ସେଇଟା ଜାଣିପାରୁନାହାନ୍ତି।
ସୂଚନା ଅନୁଯାୟୀ 10 ବର୍ଷ ମଧ୍ୟରେ ମଣିନାଥପୁର ମଶାଣିରୁ ଗାୟବ ହେଲାଣି ପ୍ରାୟ 20ରୁ ଉର୍ଦ୍ଧ୍ୱ ଶବ। ଆଉ ନିକଟରେ ପୁଣି ଏକ ଘଟଣା ପରେ ଅଧିକାଂଶ ଲୋକ ଗୁଣିଗାରେଡି ସନ୍ଦେହ କରୁଥିବା ବେଳେ କିଛି ଅନ୍ତର୍ଜାତୀୟ ରାକେଟ୍ ଚାଲିଥିବା କରୁଛନ୍ତି ଅନୁମାନ। ପୁଣି କେତେକ ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରୁଛନ୍ତି ଗାଁ ଲୋକେ। ସେପଟେ ବାରମ୍ବାର ଅଭିଯୋଗ ପରେ ବି ପୋଲିସ ମଧ୍ୟ ଏହାର ରହସ୍ୟ ଭେଦ କରିବାରେ ଅସଫଳ। ଏପରି ପରିସ୍ଥିତିରେ ଶବକୁ ପୋତିବା ପରିବର୍ତ୍ତେ ପୋଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଗାଁ ଲୋକେ।
ଆମେ ଜାଣିପାରୁନୁ କିଏ ଚୋରି କରୁଛି। ଏ ଚୋରିଟା ଗୋଟେ ର୍ୟାକେଟ୍ ଅଛି, ଯେଉଁ ର୍ୟାକେଟ୍ ସେମାନେ ଘୁରି ବୁଲୁଛନ୍ତି। କେଉଁଦିନ ଶବ ପୋତା ହେଉଛି, ତା 2 ଦିନ ପରେ ସେମାନେ ଶବକୁ ଆସିକି ନେଇଯାଉଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଯେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ନିକଟରେ ତୁରନ୍ତ ଏ ବିଷୟରେ ତଦନ୍ତ କରାଯାଇ ଆକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବେ ଯେଉଁ ରାକେଟ୍ ତା ପଛରେ ଅଛି, ସେ ରାକେଟ୍କୁ ଧରାଯାଉ। ଧରିଲେ ହିଁ ଆମେ କିଛିଟା ସଫଳ ପାଇବୁ ବୋଲି ଆଶା ରଖିଛୁ। ପୋଲିସକୁ ନିବେଦନ କରୁଛୁ ଯେ ନିଶ୍ଚିତ ଭାବରେ ସେ ରାକେଟ୍କୁ ଧରୁ।
ଶବ ଚୋରିକୁ ସାଧାରଣ ଘଟଣା ନ ଭାବି ପୋଲିସ ତଦନ୍ତ ପ୍ରକ୍ରିୟାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ଏହା ପଛର ରହସ୍ୟ ଓ ଉଦ୍ଦେଶ୍ୟ ସାମ୍ନାକୁ ଆସିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।